ଜୟ ଜଗନ୍ନାଥ। ଆଜି ଆମର ପରିଚାଳନା କମିଟିର ବୈଠକ ହେଇଥିଲା। ସେ ବୈଠକରେ ଆମର ଗୁଡ଼ାଏ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ନିଆଯାଇଛି। ପ୍ରଥମଟା ଆମର ହେଲା ଯେଉଁ 14 ତାରିଖ ଦିନ ଆମର ନୀତି ସବ୍ କମିଟି ତଥା ଛତିଶା ନିୟୋଗର ବୈଠକ ବସିଥିଲା, ସେ ଯେଉଁ ପ୍ରୋସିଡ଼ିଂସ୍ ଥିଲା ତାକୁ ଅନୁମୋଦନ କରାଗଲା। ସେଇଟା ପ୍ରଥମ ଡିସିଜନ୍ ହେଲା। ତାପରେ ଆମର जो ढोलो पूर्णिमा ପାଇଁ ବି जो ନୀତି ସବ୍ କମିଟି और ଛତିଶା ନିୟୋଗ ମିଟିଂ ହେଇଥିଲା, ତା ପାଇଁ ବି जो ପ୍ରୋସିଡ଼ିଂସ୍ ଥିଲା ତାକୁ ବି ଅନୁମୋଦନ କରାଗଲା। ୟା ବ୍ୟତୀତ ଆମର 24 ଅପ୍ରେଲରେ जो ଚନ୍ଦନ ଯାତ୍ରା ପାଇଁ ନୀତି ସବ୍ କମିଟି ମିଟିଂ ହେଇଥିଲା ତଥା ଛତିଶା ନିୟୋଗ जो ବୈଠକ ହେଇଥିଲା, ତାର ବି जो ପ୍ରୋସିଡ଼ିଂସକୁ ଅନୁମୋଦନ କରାଗଲା। ୟା ବ୍ୟତୀତ ଆମର ପରିଚାଳନା କମିଟିରେ ନିଷ୍ପତ୍ତି ନିଆଗଲା ଦ୍ୟାଟ୍ ଆମର ଯେଉଁ ଭିତର ସିକ୍ୟୁରିଟିକୁ ଷ୍ଟ୍ରେନ୍ଥନ୍ କରିବା ପାଇଁ ଆମର 2 ଜଣ DSP, 4 ଜଣ ଇନ୍ସପେକ୍ଟର और 6 ଜଣ ସବ୍ ଇନ୍ସପେକ୍ଟର ପୁଲିସ ପ୍ରଶାସନ ତରଫରୁ ଡେପୁଟେସନରେ ଆଣିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡ କରିବୁ। ତାର ସଙ୍ଗେ ସଙ୍ଗେ ଆମର ନୀତିକୁ ବି କେମିତି ଆମେ ଭଲି ପ୍ରକାର ଚଲାଇ ପାରିବୁ, ତା ପାଇଁ ବି ଆମର ନୀତିରେ ଜଣେ ଉପ ପ୍ରଶାସକ और 2 ଜଣ ସହକାରୀ ପ୍ରଶାସକ ନୀତିକୁ ଡେପୁଟେସନରେ ଆଣିବା ପାଇଁ ବି ଆମର ଅନୁମୋଦନ କରାଗଲା। ତ ଏଇଟା ଆମର ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ୍ ଯିବ, ତାପରେ ଗଭର୍ଣ୍ଣମେଣ୍ଟ ତାଙ୍କ ଡେପ୍ୟୁଟ୍ କରିକି ଏଠି ପଠାଇବେ। ୟା ବ୍ୟତୀତ ଆମର ରାଜସ୍ୱ ବିଷୟରେ ବି ଆମର ନିଷ୍ପତ୍ତି ନିଆଗଲା କମିଟିରେ और ଆମର जो କ୍ୱାରି ଗୁଡ଼ିକ ଅଛି, କ୍ରସର ଗୁଡ଼ିକ ୟୁନିଟ୍ ଅଛି, ଯାହାକି ଆମର ରେଭିନ୍ୟୁ ଆମେ ଲାଷ୍ଟ ମିଟିଂରେ ନିଷ୍ପତ୍ତି ନେଇଥିଲୁ କି ପ୍ରତ୍ୟେକ ବର୍ଷରେ 10% ବୃଦ୍ଧି କରାଯିବ। ତା ଉପରେ ସେମାନେ ଗୋଟେ ଆମକୁ ପିଟିସନ୍ ବି ଦେଇଥିଲେ ରିକନସିଡର କରିବା ପାଇଁ କି 10% ବହୁତ ଅଧିକା ହେଇଯାଉଛି। ତ ସେଇଟାକୁ ବି ପରିଚାଳନା କମିଟିରେ ଡିସ୍କସନ୍ କରାଗଲା ଆଉ ଡିସ୍କସନ୍ ପରେ ନିଷ୍ପତ୍ତି ନିଆଗଲା କି 10% ପ୍ରତ୍ୟେକ 2 ବର୍ଷରେ ବୃଦ୍ଧି କରାଯିବ। ତ ଏଇଟା ଗୋଟେ और ନିଷ୍ପତ୍ତି ନିଆଗଲା। ୟା ବ୍ୟତୀତ ମେମ୍ବରମାନଙ୍କ ଥିଲା ଆମର କେମିତି ଭିତର ଦର୍ଶନଟା ଆମେ ଇମ୍ପ୍ରୁଭ୍ କରିପାରିବୁ। ତ ୟା ଉପରେ ପରିଚାଳନା କମିଟି ନିଷ୍ପତ୍ତି ନେଲେ କି ମୁଖ୍ୟ ପ୍ରଶାସକ, କଲେକ୍ଟର, SP 3 ଜଣ ବସିକେ ସେମାନେ ସଜେସନ୍ସଟା ଦିଅନ୍ତୁ, ଯେଉଁଟାକି ଆମର ଗୋଟେ ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକ ବସିବ ରଥଯାତ୍ରା ପରେ, ଯେଉଁଥିରେ କି ୟା ଉପରେ ନିଷ୍ପତ୍ତି ନିଆଯିବ। ଦେନ୍ ଯେଉଁ ରିକ୍ୱାୟାର୍ଡ଼ ରିକମେଣ୍ଡେସନ୍ସ ଅଛି ସେଇଟା ଆମେ ସରକାରକୁ ପଠାଇବୁ। ୟା ଉପରେ ବି ଆମର ଆଜି ନିଷ୍ପତ୍ତି ନିଆଗଲା। ତ ଏହି ସବୁ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ନିଷ୍ପତ୍ତି ହେଲା। ତଥା ଆମର 25 ତାରିଖ ଦିନ ଅର୍ଥରେ ପରିଚାଳନା କମିଟି ବୈଠକ ବସିବ, ଯେଉଁଥିରେ କି ଆମେ ରଥଯାତ୍ରାରେ ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀର ଆମର ଡିସ୍କସନ୍ ହେବ, ତାପରେ ସେ ଉପରେ ଅନୁମୋଦନ କରାଯିବ।
ସାର୍, ସ୍ନାନ ଯାତ୍ରାରେ ଲୋକ କେମିତି ଦର୍ଶନ କରିବେ, ସେଇଟା ତ ପ୍ରଥମ ଆଗ କାର୍ଯ୍ୟ ନା?
जो ଆମର ରତ୍ନ ଭଣ୍ଡାର ଉପରେ ବି ପରିଚାଳନା କମିଟି କହିଲେ କି जो ଆମର ଗୋଟେ ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ୍ ଦିଆଯାଉ, ଯେଉଁଟାକି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବୁ।
କିନ୍ତୁ 8 ତାରିଖ ଖୋଲିବା ପାଇଁ
କମିଟିଟା ବସିବେ, ସେ କମିଟିରେ ତାପରେ ନିଷ୍ପତ୍ତି ଆସିବ, ସେ ଉପରେ ହିଁ ଆମର ଆଗକୁ ଆମେ ଯିବୁ।
ରଥଯାତ୍ରା ପରଦିନ ଜୁଲାଇ 8 ତାରିଖରୁ ସାର୍ ଆରମ୍ଭ ହେବ, ଜୁଲାଇ 8।
8 ତାରିଖ।
ସେଇଟା ହିଁ କହୁଛି କି ୟା ପୂର୍ବରୁ ସେ କମିଟିଟା ବସିକି ତାଙ୍କ ନିଷ୍ପତ୍ତିଟା ରେଡ଼ି କରିବେ, କ'ଣ ରିକମେଣ୍ଡେସନ୍ କରିବେ, ସେ କେମିତି କରାଯିବ, କ'ଣ ହେବ, ସେ ସବୁ ରିକମେଣ୍ଡେସନ୍ ସେ କମିଟିରୁ ହିଁ ଆସିବ। ସେ କମିଟି ବୈଠକ ଏବେ ହେବ, ସେ ବୈଠକ ପରେ କ'ଣ ସେଥିରେ ନିଷ୍ପତ୍ତି ହେଇଛି ସେଇଟା ଆମେ ଆପଣଙ୍କୁ ଜଣାଇଦେବୁ।
ଯୋଉଟାକି ଅରିଜିତ ପଶାୟତ ସାର୍ ଯୋଉ କମିଟି ନେକ୍ସଟ ବସିବା?
ସେଇଟା ମୁଁ ସର ସାଙ୍ଗରେ କଥା ହେଇକି ଡେଟ୍ଟା ଫିକ୍ସ ହେବ, ସେ କମିଟିଟା ବସିବ, ଶୀଘ୍ର ବସିଯିବ ଏଇ ଆସନ୍ତା
ସାର୍, ଆଶା କରିବା ଯେ ଯୋଉ 8-9 ଦିନ ଭିତରେ ସାର୍ ଗଣତି କାର୍ଯ୍ୟ କିଭଳି ଭାବେ କରାଯିବ ଆମେ ଆଶା କରିବା।
ସେ କମିଟିଟା ରିକମେଣ୍ଡେସନ୍ସଟା ଦେଉ ତାଙ୍କ, କ'ଣ କରାଯିବ, କେମିତି କରାଯିବ, କେମିତି ଆମେ ତାକୁ ଠିକ୍ ପ୍ରକାରରେ କରିପାରିବୁ। ତ ସେୟା ଉପରେ ଯେତେବେଳେ ନିଷ୍ପତ୍ତି ହେବ ଆମେ ଆପଣଙ୍କ ସମସ୍ତଙ୍କୁ ବ୍ରିଫ୍ କରିକି ରଖିବୁ।